କଟକର ଝିଅ ଶ୍ୱେତଲିନ ପଟ୍ଟନାୟକ ମାଉଣ୍ଟ ୟୁନାନର 20,049 ଫୁଟ ଶିଖର କେବଳ 2 ଦିନରେ ଆରୋହଣ କରି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ସେ ଦିଲ୍ଲୀରେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ରେ PhD କରୁଛନ୍ତି, କିନ୍ତୁ ପାହାଡ଼ ଚଢ଼ିବା ତାଙ୍କ ନିଶା। ସାଧାରଣତଃ ହିମାଚଳ ପ୍ରଦେଶର ଲହୌଲ ଅଞ୍ଚଳରେ ଥିବା ଏହି ପର୍ବତ ଶିଖରକୁ ଚଢ଼ିବାକୁ 7 ଦିନ ସମୟ ଲାଗେ। ହେଲେ ଶ୍ୱେତଲିନ ଯାହାକୁ କେବଳ 2 ଦିନରେ ଚଢ଼ି ନୂଆ କୀର୍ତ୍ତିମାନ କରିଛନ୍ତି। ଶ୍ୱେତଲିନ ପଟ୍ଟନାୟକଙ୍କର ଆଗାମୀ ଲକ୍ଷ୍ୟ ଏବଂ ମାଉଣ୍ଟ ୟୁନାମର ଅନୁଭବକୁ ନେଇ ଆମର ସ୍ୱତନ୍ତ୍ର ସାକ୍ଷାତକାର।
କେବଳ 26 ବର୍ଷ ବୟସରେ କେବଳ ନିଜ ପାଇଁ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ଗର୍ବ ଏବଂ ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପିତ କରିଛନ୍ତି। ଓଡ଼ିଶା କଟକରୁ ଆସି ଦିଲ୍ଲୀରେ PhD Hindustani classical ମ୍ୟୁଜିକରେ କରୁଥିବା ଶ୍ୱେତଲିନ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା, କାରଣ ସେ ଗୋଟେ କେବଳ ସିଙ୍ଗର ନୁହନ୍ତି, ମାଉଣ୍ଟେନିୟରିଂ ତାଙ୍କର ପ୍ୟାସନ୍ ଏବଂ ମାଉଣ୍ଟ ୟୁନାମକୁ ସେ କେବଳ 2 ଦିନରେ ଚଢ଼ି ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଏବଂ ତାଙ୍କର ଯେଉଁ ପ୍ୟାସନ୍ ରହିଛି, ସେଇ ପ୍ୟାସନ୍କୁ ଆହୁରି ଆଗକୁ ନେବା ପାଇଁ ମଧ୍ୟ ଇଚ୍ଛା କରିଛନ୍ତି। ତ ଆମ ସହିତ ଅଛନ୍ତି ଶ୍ୱେତଲିନ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶ୍ୱେତଲିନ, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଗୋଟେ ଝିଅ ହିସାବରେ ଗର୍ବ ବି ଅନୁଭବ ହେଉଛି ଯେ ତମେ ମାଉଣ୍ଟ ୟୁନାମ ଭଳି ଗୋଟେ ଶିଖରକୁ ବା ଇଏକୁ ତମେ ଚଢ଼ିଛ ଏବଂ ଗୀତ ତମର ସଖ, କିନ୍ତୁ ମାଉଣ୍ଟେନିଂ ତମର ପ୍ୟାସନ୍। କେମିତି ଏଇ ଦିଟା ତମେ ମ୍ୟାନେଜ କରିଲ ଏବଂ କାହିଁକି ମାଉଣ୍ଟେନିଂର ତମକୁ ସଖ ହେଲା?
ମାଉଣ୍ଟେନିୟରିଂର ସଖ ତ ମୋର ଏଇଥିପାଇଁ ହେଲା କି ଯେତେବେଳେ ମୁଁ ଦିଲ୍ଲୀ ଆସିଥିଲି, ଆଉ ଦିଲ୍ଲୀର ଆଟମୋସ୍ଫିୟର ଗୋଟେ ଓଡ଼ିଆ ଝିଅ ପାଇଁ ବହୁତ ହିଁ ଅଲଗା, କି ତାକୁ ପାଣି ପବନ ତାର ଘରର ବହୁତ ମନେ ପଡ଼େ। ଆଉ ସବୁଠାରୁ ପାଖ ଯଦି କିଛି ଗୋଟେ ମୁଁ ଏକ୍ସପ୍ଲୋର କରିବାକୁ ଚାହିଁଥିଲି, ତ ସେଇଟା ଥିଲା ହିମାଚଳ। ହିମାଚଳରେ ଯେତିକିବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାହାଡ଼ ଦେଖିଲି, ମୋତେ ଏଇଆ ହିଁ ହେଲା କି ଯଦି ମୁଁ ସେଇ ଶିଖର ଉପରେ ଚଢ଼ି ପାରନ୍ତି, ସେଇଠୁ କେତେ ସୁନ୍ଦର ଦେଖାଯାଇଥାନ୍ତା ସବୁ ଦୁନିଆ। ତ ସେଇ ହିସାବରେ ମୁଁ ଚଢ଼ିବା ଷ୍ଟାର୍ଟ କରିଥିଲି। ଆଉ ଯେହେତୁ ମୋ ବାପା ମୋତେ କହିଥିଲେ କି "ଟେଢ଼ା ହେ ପର ମେରା ହେ", ତ ସେଇଥିପାଇଁ ମୋର ପ୍ୟାସନ୍ ଆଉ ମୋର ଅକ୍ୟୁପେସନ୍ ଦୁଇଟା ଯାକ ଟିକେ ଟିକେ ବହୁତ ଏକ୍ସଟ୍ରିମ୍ ଏଣ୍ଡରେ, and that's how I am.
ମାଉଣ୍ଟ ୟୁନାମ ଚଢ଼ିବା ପାଇଁ କେତେ ଦିନ ଲାଗିଥିଲା ଏବଂ ସେ ଜର୍ଣ୍ଣି କେମିତି ଥିଲା ଏବଂ ତମେ କେବେ ଆରମ୍ଭ କରିଥିଲ, କେତେ ଦିନରେ ଏଟାକୁ ସାରିଲ?
ତ ଆମେମାନେ 1st of ଜୁଲାଇରେ ଷ୍ଟାର୍ଟ କରିଥିଲୁ। ରାତି 10ଟା ବେଳେ ଆମେ ଦିଲ୍ଲୀରୁ ବାହାରିଥିଲୁ ମନାଲି ପାଇଁ, ଓଲ୍ଡ ମନାଲି ପାଇଁ। ଆମେ ଓଲ୍ଡ ମନାଲିରେ ପ୍ରଥମ ଦିନ ଷ୍ଟେ କରିଥିଲୁ। ତାପରେ ସେଇଠୁ ଆମେ ବେସ୍ କ୍ୟାମ୍ପ ଯାଇଥିଲୁ, ଯୋଉଟାକି ହେଉଛି ଭରତପୁର। ଭରତପୁର ପର ତା ପରଦିନ ଆମେ ଭରତପୁରରୁ ସମିଟ୍ କ୍ୟାମ୍ପ ଯାଇଥିଲୁ। ଆଉ ସମିଟ୍ କ୍ୟାମ୍ପରୁ ପରଦିନ ଆମେ ରାତି ମାନେ ସକାଳ 4:30, 5ଟା ପାଖାପାଖି ଆମେ ପୁଶ୍ କରିଥିଲୁ ସମିଟ୍ ପାଇଁ। ଆଉ ୱିଦିନ୍ ମାନେ all total 4 days, but summit push 2 ଦିନର ଥିଲା। ୟୁଜୁଆଲି ଏଇଟା 8 ଦିନର ଥାଏ, ବଟ୍ ଆମେମାନେ ଏଇଟା ମାନେ ପୁରା ଯେତିକି ଆମେ କମ୍ରେ କମ୍ କରିବାକୁ ଚେଷ୍ଟା କରିଥିଲୁ। ଆଉ ଯେହେତୁ ଏତିକି ଟାଇମ୍ ଲୋକମାନେ ଏଇଥିପାଇଁ ନିଅନ୍ତି, କାରଣ ବଡି ୟୁଜୁଆଲି ଏତେ ଜ୍ୟାଦା ଅଲ୍ଟିଟ୍ୟୁଡ୍ରେ ମ୍ୟାନେଜ୍ କରିପାରେନି ନିଜକୁ, ବହୁତ କନଫ୍ୟୁଜ୍ ହେଇଯାଏ। ତ ସେଇଥିପାଇଁ ଯେଉଁ AMS ହୁଏ, AMS ଯେଉଁଟାକି ଆକ୍ୟୁଟ୍ ମାଉଣ୍ଟେନ୍ ସିକନେସ୍ କୁହାଯାଏ, ସେଇଥିପାଇଁ ବଡି ବୁଝିପାରେନି କି ତାକୁ ଅକ୍ସିଜେନ୍ ନେବାର ଅଛି କି ସେ ସର୍ଭାଇଭାଲ ମୋଡ୍ରେ ଯାଉଛି। ତ ବହୁତ ଏମିତି ମାନେ ବାନ୍ତି ହୁଏ ୟା ଫିର୍ ବହୁତ ହେଡେକ୍ ହୁଏ। ସେ ସବୁ କିଛି ବି ହେଇଥିଲା। ଗୋଟେ ପଏଣ୍ଟ ଏମିତି ବି ଆସିଲା ଯେତେବେଳେ ମୁଁ ଭାବିଥିଲି କି ପ୍ରୋବାବଲି ମୁଁ ବୋଧେ ନ ପହଞ୍ଚିପାରେ, ବଟ୍ ଏତିକି ଜାଣିଥିଲି କି ମାନେ ଯଦି ଏତିକି କରିପାରିଛି, ତାହେଲେ ମୁଁ ଆଉ ଟିକେ କାହିଁ ନ ଚଢ଼ିବି? One more step, one more step କହିକି ମୁଁ ଆଗକୁ ଯାଇଥିଲି।
କେତେ ହାଇଟ୍ ଥିଲା ମାଉଣ୍ଟ ର ଏବଂ ତମେ ଯେତେବେଳେ ଚଢ଼ିଲ, ଯେମିତି ତମେ ଏକ୍ସପିରିଏନ୍ସ କହିଲ ଯେ ଅଧାରୁ ତମକୁ ଛାଡ଼ିଦେବା ପାଇଁ ଇଚ୍ଛା ହେଇଥିଲା, ସେ ସମୟରେ କେମିତି ତମେ ପୁରାଟା କମ୍ପ୍ଲିଟ୍ କଲ?
ସେଇ ସମୟରେ ମୁଁ ଜଷ୍ଟ ମୋର ଆଖି ବନ୍ଦ କରିଥିଲି। ବଡି ମୋତେ କହୁଥିଲା କି ଭାଇ, I think ୟାଠାରୁ ଅଧିକ ମୁଁ ପୁଶ୍ କରେଇ ପାରିବିନି। ବଟ୍ ଏମିତି କୁହାଯାଏ କି ତମେ ତମ ନିଜ ବଡିକୁ ହରେଇ ପାରିବ ତମର ମନ ମାନେ ମନବଳରୁ। ତ ମୁଁ ସେୟା ହିଁ କହିଥିଲି କି ଯଦି ଏତିକି କରିପାରିଲି ଆଉ ଯଦି ମୁଁ ଏତିକି କରିପାରୁଛି, ତାହେଲେ କାଲି ସକାଳକୁ ଯଦି ଆଉ କୋଉ ଝିଅ ଆସିଲା, ତ ମୁଁ ତାକୁ କ'ଣ କହିବି କି ମୁଁ ଅଧାରୁ ଫେରିଗଲି? ଜମା ବି ନୁହଁ। ତ ସେଇଆ ଭାବିକିନା ମୁଁ ନିଜକୁ ବହୁତ ଲିମିଟ୍ ପୁଶ୍ କରିକିନା ମୁଁ ଉପରକୁ ଚଢ଼ିଥିଲି। ଆଣ୍ଡ ଏଇଟା ଥିଲା 20,039 ଫିଟ୍ ଉପରେ, ଯୋଉଟାକି 6,111 meters, ଯୋଉଟାକି higher than Annapurna base camp, Everest base camp.
ଯେହେତୁ ତମେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ ଶିଖୁଛ ଏବଂ ତାହିଁରେ PhD କରୁଛ, ଯେତେବେଳେ ଶିଖରକୁ ପହଞ୍ଚି ଯାଇଥିଲ, 6000 ଉପର ଶିଖରରେ ତମେ ପହଞ୍ଚିଥିଲ, କୋଉ ଗୀତ ମନେ ପଡ଼ିଥିଲା କି?
ମନେ ପଡ଼ିଥିଲା, ମୋର PCI ଅଛନ୍ତି, ମାନେ PCI ଥିଲେ ସୁନନ୍ଦା ପଟ୍ଟନାୟକ, ତ ତାଙ୍କରି ଗୋଟେ ଗୀତ ଥିଲା, ଜୀବନ ପାତ୍ର ମୁଁ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେଁ ଆଉ। ତ ମୁଁ ଏଇଆ ହିଁ ଭାବିଲି କି ମାନେ ଜୀବନରେ ବହୁତ କିଛି ଅଛି ଆଉ ଯେତିକି ମତେ ଦେଇଛନ୍ତି ଠାକୁର ବହୁତ ଦେଇଛନ୍ତି, ଆଉ ଏଇ ଗୀତ ହିଁ ମୋର ମନେ ପଡ଼ିଥିଲା ଆଣ୍ଡ ଏଇଆ ହିଁ ମୁଁ ଆଖି ବନ୍ଦ କରିକି ଏଇ ଗୀତ ହିଁ ଭାବିଥିଲି।
Thank you so much ଆମ ସହିତ କଥା ହେବା ପାଇଁ। ତ ଆମ ସହିତ ଥିଲେ ଶ୍ୱେତଲିନ ପଟ୍ଟନାୟକ, ଯିଏକି ମାଉଣ୍ଟ ୟୁନାମର ଏଭରେଷ୍ଟକୁ ପହଞ୍ଚିକି ଆସିଛନ୍ତି ଏବଂ ନୂଆ ଆହୁରି ଆଗକୁ ସେ ଲକ୍ଷ୍ୟ ରଖିଛନ୍ତି କିଭଳି ଭାବେ ମାଉଣ୍ଟେନିୟରିଂରେ ରେକର୍ଡ କରିଚାଲିବେ ଏବଂ ନିଜ ରେକର୍ଡକୁ ଭାଙ୍ଗିକି ଆଗକୁ ବଢ଼ିବେ। ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଇଏ ଗୋଟେ ଗର୍ବ। ଗୋଟେ ଝିଅ ଯେତେବେଳେ ବାହାରିକି ଆସେ ଏବଂ ଶିଖରରେ ପହଞ୍ଚିକି ଦୁନିଆକୁ ଦେଖେ, ତେବେ ନିଶ୍ଚିତ ଭାବେ ସେ ଅନ୍ୟ ଝିଅମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ଦେନୀ, ନ୍ୟୁଜ୍ 7।